ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ସମୟ ଏବେ ସକାଳେ 7:30। ତଳେ ମୁଁ ଅଛି ଆଉ ମୁଁ ଆମର ଏଇ ପିଲାମାନଙ୍କୁ କାମ କରାଉଛୁ, ଆମର ବାଡ଼ିଟା ସଫା କରୁଛୁ, କାହିଁକିନା ଆଗକୁ କାମ ଅଛି। ମୁଁ କାଲି କହିଥିଲି, କିନ୍ତୁ କାଲି ଆସିଲେନି। ଆଜି ବି କହିଥିଲି ସକାଳେ 5ଟାରେ ଆସିବା କଥା। ମୁଁ ଚାହିଁ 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 ଆସିଲେନି, କିନ୍ତୁ 7:30 ବେଳକୁ ଦେଖିଲାକୁ ଆସିଛନ୍ତି। ଆଉ ସେମାନଙ୍କୁ ଡାକିକି ମୁଁ କାମ କରୁଛୁ ଆଉ ମୁଁ ବି ମଧ୍ୟ ଛିଡ଼ା ହେଇଛି, କାହିଁକିନା ସେମାନଙ୍କ ପାଖରେ ନ ରହିଲେ ସେମାନେ ପୁଣି ପଳେଇବେ କୁଆଡ଼େ। ଥରେ ଗଲେ ତ ଯିବେ, ଆଉ ଆସିବେନି। ସେଥିପାଇଁ ମୁଁ ସେମାନଙ୍କୁ ଜଗିକି ରହିଛି। ଆଉ ଚାଲନ୍ତୁ, କେମିତି କ'ଣ କାମ ହେଉଛି ଦେଖିବା ଉପର ଆଉ ତଳ। ଦେଖନ୍ତୁ, ଚାଲିଛି ସଫାସୁଫି ଆଉ ମୁଁ ଜଗିକି ରହିଛି, ନହେଲେ ପଳେଇଯିବେ। ଥରେ ପଳେଇଗଲେ ଗଲା, ଏମାନଙ୍କୁ ଧରିବା ମହାନ ମୁସ୍କିଲ। ତା ସହିତ ଗୋଟେ ଗାଡ଼ି ବି ଆସିଛି, ଅନଲୋଡ଼ ହେବ। ଏପଟେ ବେପାର ଚାଲିଛି, ଏପଟେ ସଫାସଫି ଚାଲିଛି। ଆଉ ତଳ ସଫା ହେଇଗଲେ ମୁଁ ଯିବି ଗାଧେଇତେ। ଉପର ମଧ୍ୟ ସଫା ଚାଲିଛି, କବର୍ଡ଼ ଆଉ ଶୁକୁଡ଼ି ମାତାର ସବୁ ସଫା କରୁଛୁ, ରୋଷେଇ ଘର କବର୍ଡ଼ ହେକା। ମୁଁ ସବୁ ଲୁଗାପଟା କବର୍ଡ଼ ସଫା କରୁଥିଲି। ସମସ୍ତେ ପରା ଜାଣିଥିବେ, ବଜାରରେ ସମସ୍ତଙ୍କର ମାନେ ଜାଗା କମ୍। ଆମର ବି ସେମିତି ଜାଗା କମ୍। ଯଦି ବି ଜାଗା ଆମର ଥିଲା, ଆମର ଘର ସାଇଡ଼୍ରେ ଗୋଟେ ପୁଣି ଗୋଦାମ ଘର ହେଇଯାଇଛି, ଯାହାକି ଆମର ମାନେ ବାହାରଟା ଟିକେ ଜାଗା ସର୍ଟ। ଆମର ଯେଉଁ କାମ ଆଗକୁ ହେବ, ଟିକେ ଜାଗା ଦରକାର। ଆର ବର୍ଷ ଆମର ହେଇଥିଲା ଘର ଭିତରେ, କିନ୍ତୁ ଏ ବର୍ଷ ଘର ଭିତରେ କରିବା ସମ୍ଭବ ନୁହେଁ, ତେଣୁ ବାହାରେ କରାଯିବ। ଆଉ ବାହାରେ କଲେ ଆମର ଟିକେ ଜାଗା ସର୍ଟ ହେଉଛି। ସେଥିପାଇଁ ଆମର ଏଇ ବାଡ଼ଟା ଯେ ଥିଲା, ଆଗରୁ ଫୁଲ ଗଛ ଲଗାଥିଲା, ସେ ବାଡ଼ଟାକୁ ଆମେ ମାନେ ଭାଙ୍ଗି ଦେଉଛେ ବା ଉପୁଡ଼ି ଦେଉଛେ। ଆଉ ଏଇଟା ଉପୁଡ଼ି ଦେଲେ ଆମର ଜାଗା ହେଇଯିବ ବୋଲି କହିଲେ ଯେଉଁମାନେ ମାନେ ଆସିବେ କରିବାକୁ, ସେମାନେ କହିଲେ ଯେ ଏଇ ବାଡ଼ଟା ଯଦି ଉଠେଇଦେବ, ତୁମର ହେଇଯିବ। ତେଣୁ ମୁଁ ଉଠା କରୁଛୁ, କାହିଁକିନା ଆଗକୁ ପୁଣି ବର୍ଷା ଅଛି, ବାତ୍ୟା ଅଛି। ତେଣୁ ମୁଁ ବର୍ଷା ବାତ୍ୟା ହେଲେ ଆଉ କାହାକୁ ଦେଖା ମିଳିବନି। ସେଥିପାଇଁ ମୁଁ ଆଜି ହିଁ ସବୁ କାମ ସାରି ଦେଉଛୁ। ଆଉ ଗଛକୁ ବି ଟାଣିକି ବାନ୍ଧିଦେବା, ଆଉ କେତେ ଗଛକୁ ବି ଆମେ ମାନେ ହାଣିଦେବା। ଆଉ ଯେଉଁ ଫୁଲ ଗଛଟା ଆମର ମଝାମଝିରେ ଅଛି, ତାକୁ ହାଣିକି ସାଇଡ଼୍ର ମୁଁ ଲଗେଇବି ବୋଲି ତାଙ୍କୁ କହୁଥିଲି, ଆଉ ସେ ମୋତେ ସାଇଡ଼୍ରେ ଲଗେଇବା। ମଝି ଗଛ ଦେଖନ୍ତୁ, ଆମର ବହୁତ ଭଲ ଭଲ ଗଛ, ଦୁଃଖ ଲାଗୁଥାଏ, ତଥାପି ମାନେ ହାଣିବାକୁ ପଡ଼ିଲା। ଦେଖନ୍ତୁ, ଏଇଟା ଆମର ଅରଖ ଗଛ, ଯାହାକି ମୁଁ ଶିବ ବା ଠାକୁରଙ୍କ ପାଖରେ ପ୍ରତ୍ୟେକ ଦିନ ଦିଏ, ଆଉ ତାକୁ ବି ହାଣିବାକୁ ପଡ଼ିଲା। ତାପରେ ଭାବିଲି ଯେ ପରେ ଗୋଟେ ଅରଖ ଗଛ ଆମର ପାଚେରୀ କଟରେ ଲଗେଇଦେବି, ଏମିତି ଭାବିକି ତାକୁ ମାନେ ହାଣା କରିଦେଉଛୁ। ଆଉ ଦେଖନ୍ତୁ କେମିତି କ'ଣ ଚାଲିଛି ସଫା। ଉପରେ ଶୁକୁଟି ମା ତାର ସଫା କରୁଛୁ, ମୁଁ ବି କରୁଥିଲି ଉପରେ ସବୁ କବର୍ଡ଼, ଆଉ ତଳକୁ ଆସି ଏମାନଙ୍କୁ ଜଗିଛି ଆଉ ସେମାନଙ୍କୁ ବତଉଛୁ କେମିତି କ'ଣ କାମ କରାଯିବ।
ଗାଡ଼ି କାଇଁ?
ଗାଡ଼ି ଆସୁଛି ପରା। ତୋଳି ନେବା ଫୁଲ ବା। ପିଆଜ 22 ଟଙ୍କା ବଡ଼ ପିଆଜ। ଖୁଚୁରା ନେବ କି?
ନା।
ବୁଢ଼ା ନେବ।
ବଡ଼ଟା।
ଦେଖନ୍ତୁ, ଆମର ବାଡ଼ି ସଫା ଚାଲିଛି। ନିଜେ ନ କଲେ ଜମର ଦୋଷ ନାହିଁ, ଏମାନଙ୍କ ଦ୍ୱାରା ହଉନି, ସେଥିପାଇଁ ନିଜେ କରୁଛି। ହଁ, ଏଇଟା ବି ଭାଙ୍ଗିଦେ, କାଟି ଦେଇକି ମାଟି ଫିଲ୍ କରିଦେବ ନା?
ମାଟି ଦେଇକି ଫିଲ୍ କରିଦେବ।
ହଁ।
ଅବସ୍ଥା ଢିଲା କରିଦେଲା।
ହଁ।
ମୋଟା ଡାଳଟା ଦିଅ। ଏ ପାଖରେ ମୋଟା ଡାଳଟା ପଳେଇ।
ହଁ।
ବାନ୍ଧିବ କେଠି? ଲାଷ୍ଟ ବାନ୍ଧିବ କେଠି? ହାଇ, ତାଙ୍କ ହାଇ ହାଟ ବାଲା ଖୁଣ୍ଟରେ ବାନ୍ଧିଦିଅ ନା କିଛି କରିବ?
ଟାଣି ଆଣିକି ଏଇ ଡାଳଟାକୁ।
ଏ ଆର ଡାଳ ବାନ୍ଧି ଦିଅ ନା, ସେ ମୋଟା ଡାଳ ଦେଖିକି, ସେ ମୋଟା ଡାଳ।
ହାତ ଦେଇଦିଅ, ସେଟା ଭିତରେ ଆଣିକି ବାନ୍ଧିବ।
ସେଇ ମୋଟା ଡାଳ ବାନ୍ଧି ଦିଅ ଟାଣି ଦେଇକି।
ସେଟା ଏଇଟା ସିଧା ଏମିତି ଦିଅ।
ରବିକି ଦିଆ ଆସ, ଡାକୁଛନ୍ତି। ଟାଣ, ହଁ।
ଏଇ ବାନ୍ଧଟା ଖୋଲିତେ
ହଁ, ସେଟା କାଟିଦିଅ କଟରେ ନହେଲେ।
ଏଇଟା।
ଦିଅ, ବାନ୍ଧ ସେଠି। ଆସ ଉପରକୁ, ବସିକି ଆରାମସେ ବାନ୍ଧ।
ନା, ସେଠି ଏଇଟା ଏଇ ହଁ, ଏଇଟା।
ওটা দিচ্ছি, এটা তুললে।
ଘୋରା କରୁଛି।
এটা ধর।
ଏଇ ପେଡ଼ାଟା ଗୋଟେ ପାଚିଛି। ଏଇଟା।
ନାଉନ ପାଚିଛି।
ଦଶ ପାଗ ଲାଗିଛି ନା? ହଁ ନା, ଧଳା ଦେଖାଯାଉଛି।
ଏଇଟାକୁ ଏଇନା ଟାଣ, ଏଇ ଦଉଡ଼ିଟାକୁ।
ସେ ମୋଟା ଡାଳଟା ଲଗା।
ଏଇଟା ଛାଡ଼, ଏଇଟା ଘୁଞ୍ଚି
ଏକା
ଏଇଟା ଟାଣ।
ଗୁଆକୁ ତ ଟାଣି ଆଣ, ନହେଲେ ଯିବ।
ରୁହ, ତାର ତ ଇଏଟା ବାନ୍ଧା ହେଇଯାଇଛି, ତା ଇଏଟାକୁ ବାହୁଟାକୁ। ରୁହ, ଏଇଟା ଛନ୍ଦି ଦେଇଛ। ରବି, ଆର ପଟକୁ ଟାଣ ନା। ଏଇଟା ମୁଁ ଧରିଛି, ଏଇ ବାହୁଟାକୁ ଟାଣ।
ଗୁଡ଼େଇକି ରଖ, ଗୁଡ଼େଇକି ରଖ, ଫେର ଛାଡ଼ି ହେଇଯିବ।
ହଁ, ଯାଉଛି। ଦିଅ, ଏଇନା ଟାଣ ଟାଣ। ଏ
ର, ସେଟା ଟାଣ, ସେଟା ପରେ, ସେଟା ପରେ।
ପେଡ଼ା ଗଛଟାକୁ ବାନ୍ଧିଛ।
ହଁ।
ଭଲସେ ଦୌଡ଼ି ଦେଇଛୁ ନା?
ଡବଲ ଦୌଡ଼ିଛି।
ଏବେ ଆଉ ଟିକେ ଅଗ ଆଡ଼େ ଦେଲୁନି, ସେଟା ଏକାଥରେ କିଏ କେଡୁ ଛୁଞ୍ଚୁ।
ହଁ, ଆଉ ଟିକେ ଅଗରୁ ଦେଇଥିଲେ ହେଇଥାନ୍ତା।
ଆଉ ଟିକେ ଅଗଟାକୁ ଆଗେ ଇଏ କର। ଏଇଟାକୁ କେମିତି ଟାଣୁଛ ଅଗରେ?
ସେଟା ହବନି, ଆଉ ଟିକେ ଅଗରୁ ନିଅ, ଆଉ ଗୋଟେ ସୁତୁଲି ନେଇକି।
ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିଦିଅ, ଅଗରୁ ନିଅ।
ଅଗରୁ ନି
ନା, ଏଇଠି ଉଠ, ଆରାମସେ ବାନ୍ଧତା ଅଗରେ, ବୁଝିଲୁ?
ସେଟା ତ ବଡ଼ ଥିଲା। ଓହୋ। ଏପଟେ କାମ, ସେପଟେ କାମ, ଇଆଡ଼େ ଗାଡ଼ି ଆସୁ, ଇଆଡ଼େ ଏପଟେ କାମ ଚାଲିଛି। 22 ଟଙ୍କା ତ ବିକୁଛନ୍ତି।
ସେମାନେ ତାଙ୍କର ବାଡ଼ି ସଫା କଲେ, ତାପରେ ଡାଳ ସବୁ ଆମର ପିଜୁଳି ଡାଳକୁ ସବୁ ବାନ୍ଧିଲେ, ତାପରେ ଆମର ଗୁଆ ଡାଳକୁ ବି ବାନ୍ଧିଲେ।
22 ବଡ଼ଟା 23 ହେଇଥିବ, ମୁଁ ଯେତେ ଜାଣେନି
ମୁଁ ଏପଟେ ପଳେଇ ଆସିଛି, ଜଣେ କଷ୍ଟମର ଆସିଛନ୍ତି ମାଲ ନେବା ପାଇଁ, ତାଙ୍କର ଚିଠା କରିବି ଆସିଛି। ଆଉ ଯେହେତୁ ହଜବେଣ୍ଡ ନଥିଲେ, ଦାନ୍ତିଆ ଯାଇଥିଲେ, ପୁଅ ତାର ଶୋଇଥିଲା, ତା ଦେହ ବି ଟିକେ ଭଲ ନଥିଲା, ତେଣୁ ମୋତେ ସବୁକିଛି ବୁଝିବାକୁ ପଡ଼ୁଥିଲା। ତଳ ବାଡ଼ି ସଫା, ତା ସହିତ କିଏ କ'ଣ ମାନେ ଦୋକାନକୁ ଆସିଥିଲେ ନେବା ପାଇଁ, ସମସ୍ତଙ୍କ କଥା ବୁଝିବାକୁ ପଡ଼ୁଥିଲା। ସମୟ ବି ଡେରି ହେଇଥିଲା। ତଥାପି କ'ଣ କରିବା, ଏମିତି ହିଁ ଲାଇଫ୍ଟା ଆମର ତ କଟେ। ବିଜନେସ୍ ଲାଇଫ୍ ଜାଣିଥିବେ, ଯେଉଁମାନେ ହିଁ ବିଜନେସ୍ ଘରୁ ବିଲଙ୍ଗ କରନ୍ତି ସେମାନଙ୍କୁ ଜଣାଥିବ କେମିତି ସେମାନଙ୍କର ଲାଇଫ୍ କଟେ। ପ୍ରତ୍ୟେକ ମୁହୂର୍ତ୍ତ ସେମାନଙ୍କର ଲାଇଫ୍ ପୁରା ଷ୍ଟ୍ରଗଲ୍ ହିଁ କଟେ। ମୋର ବି ସେମିତି ପୁରା ଷ୍ଟ୍ରଗଲ୍ ହିଁ କଟେ। ତାପରେ ଦେଖନ୍ତୁ, ଫାଇନାଲି ତାଙ୍କର ଚିଠା କଲି। ଚିଠା କରିକି ତାଙ୍କୁ ମାଲ ଯେଉଁ ପିଲାମାନେ ବାଡ଼ି ସଫା କରୁଥିଲେ ସେମାନଙ୍କୁ ଡାକିକି ପୁଣି ଆଳୁ ସେମାନଙ୍କୁ ଲୋଡ଼୍ କରେଇଲି। ତା ସହିତ ଆଉ ସବୁ କ'ଣ କ'ଣ ଜିନିଷ ସିଏ ନେଲେ, ସବୁ ତାଙ୍କ ଦ୍ୱାରା ହିଁ ଲୋଡ଼୍ କରେଇଲି। ଆଉ ଦୋକାନ ପିଲା ବି ଆସିନଥିଲେ। ଦୋକାନ ପିଲା ଆସୁ ଆସୁ ମାନେ ହେଇଯାଉଛୁ 8ଟା, 8:30। ଆଉ ଏମିତି ହିଁ ଥିଲା ଆଜିର ଦିନଟା, ସକାଳ ଦିନଟା। ଦେଖନ୍ତୁ, ଏମିତି ହିଁ ଆମର ଚାଲିଛି ଦିନଟା। ଆଉ ବହୁତ ଗରମ ଆଉ ବହୁତ ଖରା, ବହୁତ ଗରମ, ବହୁତ ଖରା, ମାନେ ପୁରା ବିରକ୍ତ ଲାଗୁଥିଲା, ତଥାପି କରିବାକୁ ପଡ଼ୁଥିଲା, କ'ଣ କରିବା। ତ ଚାଲନ୍ତୁ, ପୁଣି ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗାଡ଼ି ଭିତରେ ପୁଣି କ'ଣ ରହିଯିବ? ଦେଖନ୍ତୁ, ଏଇଟା ଆମର ସଫା ହେଇଯାଇଛି। ଚିମିନିଟା ସୁକୁଡ଼ି ମା ସଫା କରିଦେଇଛି। ଆଉ କି କବଡ଼ ହେକା ସବୁ ସଫା କରିଦେଇଛି ସୁକୁଡ଼ି ମା? ହେଁ, କବଡ଼ ବାହାରକା, ବାହାରକା, ଏଇ ଯେ କଲିନ ଦେଇକି ଏଇ ବାହାରଗା ଆଉ ସେ ଧାର କରୁନୁ ନା କରିବୁ। ମୁଁ ଏଇ କବଡ଼ ବାଗେଇ ଦେଇକି ଯାଏ, ମୋର ହେଲାଣି 9ଟା ପାର ହେଲାଣି, ସେ ତଳେ ଅଛି। ଦେଖନ୍ତୁ, ତଳେ ଥିଲି, ତାଙ୍କୁ ସବୁ ସଫା କରୁଥିଲି, ମାନେ ଆମର ବାହାରଟା। ଆଉ ନିଜେ ନ ଠିଆ ହେଲେ କିଛି ବି ହେବନି। ଯେମିତି କହନ୍ତି ନା, ନିଜେ ନ ମଲେ ଯମର ଦର୍ଶନ ନାହିଁ, ସେମିତି ନିଜେ ନ କଲେ ବି ଯମର ଦର୍ଶନ ନାହିଁ। ଆଉ ମୁଁ ବି ଟିକେ କରୁଥିଲି ଆଉ ସେମାନେ ବି ଟିକେ କରୁଥିଲେ କାମ, କିନ୍ତୁ କମ୍ପ୍ଲିଟ୍ ହେଇନି। ମୁଁ ପଳେଇ ଆସିଲି ଉପରକୁ, 9:30 ହେଇଗଲାଣି। ଆଉ କବଡ଼ ସେ ରୁମ୍ ଦୁଇଟା ବାଗେଇ ଦେଇଛି। ଏ ରୁମ୍ଟା ମୁଁ ମାନେ ଦେଖନ୍ତୁ, ଲୁଗାପଟା ସବୁ ପଡ଼ିଛି, ଦେଖନ୍ତୁ ସବୁ ପଡ଼ିଛି। ମୁଁ ବାଗଉଥିଲି, ଯେତେବେଳେ ଦେଖିଲି ସେମାନେ ଆସିଛନ୍ତି ତ ଧାଇଁଲି ତଳକୁ। ମୁଁ ତାଙ୍କ କାମଟା ଆଗେ ସାରିଦିଏ,
ମାନେ ବାହାର କାମଟା ନ ସାରିଲେ ରହିଯିବ, କାହିଁକିନା ଟେଣ୍ଟ ବାଲା ଆସିଯିବେ, ଟେଣ୍ଟ ବାନ୍ଧିବେ, ଆଉ ଟେଣ୍ଟ ବାନ୍ଧିଲେ ମାନେ କାମ ଆଉ କିଛି ହେଇପାରିବନି। ସେଥିପାଇଁ ମୁଁ ଯାଇକି ସେଠି ଠିଆ ହେଲି, ମାନେ 2 ଘଣ୍ଟା ଠିଆ, 7:30ରୁ 9:30, 2 ଘଣ୍ଟା ସେଠି ଛିଡ଼ା ହେଲି। ଯାହା ବହୁତ କିଛି କାମ ହେଇଯାଇଛି। ଏବେ ଆସିଛି କବୋର୍ଡ଼ ସଫା କରିବି। ଆଉ କବୋର୍ଡ଼ ସବୁ ବାଗେଇବି, କାହିଁକିନା କାମ ଗୋଟେ ଥିଲେ କବୋର୍ଡ଼ ସବୁ ନ ବାଗେଇଲେ ମନେ ପଡ଼େନି କେଉଁ ଜିନିଷଟା କେଉଁଠି ଅଛି। ଯେତେବେଳେ କାମ ହୁଏ ତ ହଠାତ୍ ଖୋଜିତେ ଗଲେ ଆମେ ପାଉନି। ସେଥିପାଇଁ ମୁଁ ସବୁବେଳେ ଆମର ଯେକୌଣସି କାମ ହୁଏ ଆଗକୁ, ତା ଆଗକୁ ସବୁ କବୋର୍ଡ଼ ବାଗେଇ ଦିଏ ଆଉ ମୋ ଆଖି ଆଗରେ ରଖେ ଯେ କେଉଁ ଜିନିଷଟା କେଉଁଠି ଅଛି। ମୁଁ ସେଥିପାଇଁ କବୋର୍ଡ଼ ସବୁ ବାଗେଇ ଦିଏ। ଦୁଇଟା ରୁମ୍ ବାଗେଇ ଦେଇଛି। ଆଉ ଏଇଟା ପୁଅ ରୁମ୍, ପୁଅ ରୁମ୍ର ବି ବାଗେଇଦେବା। ସବୁ ଲୁଗାପଟା ପଡ଼ିଛି, ମୋ ଡ୍ରେସ୍ ପତ୍ର ଏସବୁ ପଡ଼ିଛି। ଆଉ ଶୁକୁଡ଼ି ମା ତାର ଚିମିନିଟା ବି ସଫା କରିଦେଇଛି। ଚିମିନିଟା ବହୁତ ଅପରିଷ୍କାର ହେଇଥିଲା, ପୁରା ତେଲର ଭର୍ତ୍ତି ହେଇଥିଲା, ତାକୁ ସେ ସଫା କରିଦେଇଛି। ତାର କବୋର୍ଡ଼, ରୋଷେଇ ଘର କବୋର୍ଡ଼ ବି ସବୁ ସେ ସଫା କରିଦେଇଛି। ଖାଲି ଉପର କବୋର୍ଡ଼ ସବୁ ସେ ସଫା କରିବ। ଆଉ ଫ୍ରିଜ୍, ଦୁଇଟା ଫ୍ରିଜ୍, ତାକୁ ମଧ୍ୟ ସଫା କରିବ। ଆଉ ମୁଁ ଏତିକି କରିଦେଇ ଗାଧୋଇତେ ଯିବି, କାହିଁକିନା 9:30 ହେଇଗଲାଣି। ଖରାଦିନ 9:30 ମାନେ ମୋର କେମିତି ଲାଗିଲାଣି। ଆଗକୁ ଆମର କାମ ଆସୁ, ଖଉ କାମ ଆସୁ, ଆପଣମାନେ ଭିଡ଼ିଓରେ ଲାଗି ରହିଥାନ୍ତୁ, ଜାଣିପାରିବେ। ଆଉ ସେଥିପାଇଁ ଟିକେ ବ୍ୟସ୍ତ ଭିତରେ ରହୁଛୁ। ଏଠି ଆମର ସବୁ ଶୀତ ବସ୍ତ୍ର ରହିଛି। ଆଉ ଏଠି ମୋର ଡ୍ରେସ୍ ପଟା ଏଠି ରହିଛି। ଆଉ ଆମର ଗେଷ୍ଟ ରୁମ୍ର ସବୁ ମାନେ ହଜବେଣ୍ଡଙ୍କର ଆଉ ପୁଅର ସବୁ ପ୍ୟାଣ୍ଟ ସାର୍ଟ। ଆଉ ଏଠି ଗୋଟେ କବୋର୍ଡ଼ରେ ଏଠି ସବୁ ଆମର ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ସେପାରେଟ୍ ସେପାରେଟ୍ ସବୁ ଜିନିଷ ସବୁ ଅଛି, ଯାହାକି ସାଙ୍ଗେ ସାଙ୍ଗେ ଖୋଜିଲେ ଆମେ ପାଇଯିବା। କାହିଁକିନା ମୁଁ ଏକୁଟିଆ, ଆଉ ମୋତେ ଯେତେବେଳେ କାମ ହୁଏ ତ ସବୁ କାମ ଏକୁଟିଆ କରିବାକୁ ପଡ଼େ। ସେଥିପାଇଁ ମୁଁ ସବୁ କିଛି ଜିନିଷ ଆଗୁଆ ପୁରା ରେଡ଼ି କରି ରଖିଥାଏ, ଯେମିତିକି ମାନେ ମୋର ଯୋଉଟା ମାଗିଲେ ମୋର ମନେ ପଡ଼ିବ ଯେ ହଁ, ଏଇଠି ଅଛି, ମୁଁ ଧରିକି ବାହାର କରିକି ଦେଇଦେବି। ତା ସହିତ ବି କବୋର୍ଡ଼ ମାନେ ବାଗା ହେଇଯାଏ। ଆଉ ଟିକେ କବୋର୍ଡ଼ ଥାକ ଫାକ ଠିକ୍ ନ ରହିଲେ ଭଲ ବି ଲାଗେ ନାହିଁ। ତାପରେ ଆସୁଛି ମୋର ଶାଶୁଙ୍କର ଦିବିସା ଆସୁ, ସବୁ ଏକାଥରେ ହେଇଯିବ। ଆଉ ଆଜି ମୁଁ ଏ ସବୁ ବାଗଉଛି, କାଲି ସବୁ ଆମର ବେଡ଼ସିଟ୍ ଏକା ସବୁ ସଫା କାଲି କରିଦେବି। ଏକାଥରେ ଦୁଇଟା କାମ ହେଇଯିବ। ଶାଶୁଙ୍କର ଶ୍ରାଦ୍ଧ ବି ଆସୁଛି, ତା ସହିତ ଆମର ଆଗକୁ କାମ ବି ଆସୁ। ଏକାଥରେ ସଫା କରିଦେଲେ ବାସ୍, ଦୁଇଟା ଯାକ କାମ ଆମର ଚଳିଯିବ। ଏସବୁ ମୋର ଡ୍ରେସ୍, କିନ୍ତୁ ମୁଁ ତ ଘରେ ଡ୍ରେସ୍ ପିନ୍ଧେନି, ନାଇଟି ପିନ୍ଧେ, କେତେବେଳେ କେମିତି ପିନ୍ଧିଦିଏ। ମୁଁ ଯୁଆଡ଼େ ଯାଏ ପିନ୍ଧେ, କିନ୍ତୁ ଏବେ ଟୋଟାଲି ଆମେ କୌଣସି ଆଡ଼େ ଯାଇପାରୁନୁ, ସମୟ ନାହିଁ। ଆଉ ସେଥିପାଇଁ ଡ୍ରେସ୍ ସବୁ ପଡ଼ିଛି। ଆଉ ମୁଁ ଡ୍ରେସ୍ ସେଥିପାଇଁ ବି କିଣୁ ନାହିଁ, ଯେହେତୁ ଆମେ କୌଣସି ଆଡ଼େ ଯାଇପାରୁନି, ବେକାର ଡ୍ରେସ୍ କିଣିକି ଲାଭ କ'ଣ? ତଥାପି ମୋର 20,000 ପାଖାପାଖି ଡ୍ରେସ୍ ଅଛି, ସେଥିପାଇଁ ଆଉ କିଛି ବି କିଣୁନି। ତାହେଲେ ମୁଁ ଗାଧେଇ ସାରେ, ପୁଣି ଆପଣଙ୍କ ସହିତ ମିଶୁଛି, କାହିଁକିନା ବହୁତ ଖରା ହେଲାଣି ଆଉ ଭଲ ଲାଗୁନି, ମାନେ ଆକୁଆ ଲାଗିଲାଣି ପୁରା। ବାହାରେ ଖରାରେ ପୁରା ବାହାରେ ଥିଲି ନା, ମତେ ପୁରା ଆକୁଆ ଲାଗିଲାଣି। ମୁଁ ଗାଧେଇ ସାରେ, ଗାଧେଇ ସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି।
ଏମିତି ଗାଣ୍ଡିର ଠିକଣା ନାହିଁ ହେଲା। ଏନ୍ଏସି ନହେଲେ 2100 ବିକ୍ରି ହେବ। ମୁଁ ସେ କନି 2000 ସତୁରି ଦେଇଥିଲି ଆକୁ, ଦେଇଥାନ୍ତି, ସେଠି ଦେଇଥାନ୍ତି ଗାଡ଼ିକୁ 300 ପାଖରୁ, ସେ 300 ଗଲାଣି। ଇଏ ପପୁନା ନବ ସେ 80 ଟଙ୍କା।
ପପୁନ ନା?
ହୁଁ।
ସେ ତ ଆସୁନି ଜମା ଏବେ।
ଆଁ?
ସେ ଏଇଟା ଆସୁନି।
ତା ବିକ୍ରି ଜିନିଷ କଣ ନେଇଯିବୁ?
ଦେଖନ୍ତୁ, ମାଂସ ଆସିଛି। ହେଲେ ମୋ ଦେହ ଟିକେ ନା ମୋର ମନ ଭଲ ନଥିଲା, ୟାର ଦେହ ଖରାପ। କାଲି ରାତି ସାରା ସେ ଶୋଇପାରି ନାହିଁ, ତାର ଗୋଡ଼ ବିନ୍ଧୁଛୁ।
ମୁଣ୍ଡ ବିନ୍ଧୁଛି।
ବୁଝିଲେ?
ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛୁ, ଗୋଡ଼ ବିନ୍ଧୁଛୁ, ମାନେ ଦେହ ଖରାପ ହେଲେ ମତେ ପୁରା ଟେନସନ ହେଇଯାଏ, ଯାହା ବି ହେଇଯାଏ। ଆଉ 12ଟା ହେଲାଣି, ମୁଁ ଏବେ ଭାତ ବସେଇ ଦେଇକି ମାଂସ ଧୋଇ ଦଉଛୁ। ତାର ମୁଣ୍ଡ ଫୁଣ୍ଡ ଗୋଡ଼ ଫୋଡ଼ ସବୁ ବାପା କହିବି ମେଡିସିନ ଦେ, ତାର ଥଣ୍ଡା ତାହେଲେ, ବୁଝିଲେ ନା?
ଥଣ୍ଡା ବହୁତ ଥଣ୍ଡା ହେଇଛି।
ସର୍ଦ କରନ୍ତୁ, ସର୍ଦ କରନ୍ତୁ, ପୁରା ତାର ମେଡିସିନ ଆଣିଦେ।
କହ।
ଆଚ୍ଛା, ଉଠୁ, ଉଠୁ, ଆଗରୁ ଉଠୁ, ଆଗରୁ ଉଠୁ।
ନନା କହୁଛୁ ଆଜି ବୁଢ଼ା କଲେ ଜାଣି।
ଦହି ପକେଇଦେଲେ ଗୋଟେ ଚାମଚ, ଗୋଟେ ଚାମଚ ହେଇଯିବ ନା? ଥଣ୍ଡା ପାଣି, ଫ୍ରିଜ୍ ପାଣି ଜମା ପିଇନି। ହଳଦୀ ପକେଇଦେଲେ, ଲୁଣ, ହଳଦୀ, ଦହି ତାକୁ ଗୋଳେଇକି ରଖିଦେବା।
ଘରେ କରିଦେଲେ, ଆମେ ବି ଘରେ କରିଦେବା।
କେଇଠି? ଏଇଠି ସାମ୍ନାଟା।
ଫୁଲ ଏଇଟା, ଏଇଠି ପୁରା ଲାଷ୍ଟ।
ଦେଖନ୍ତୁ, ମୁଁ ଆକୁ ମ୍ୟାରିନେଟ୍ କରି ରଖିଦେଲି, ଦହି, ଲୁଣ, ହଳଦୀ। ଏବେ ମସଲା କଷିବା, ରାନ୍ଧିବା ନା ପ୍ରେସର ବସେଇଦେବା ସେମିତି?
ରାଧା ରାଧା ତ ପେପରଟା।
ପେପରଟା।
ରାଧା ଧରିଦେଲି, ଫେର ଡରିକି ରାଧା ମରିଗଲା ମୋ ଘରୁ, ପେପରଟା ଉଡ଼ିଗଲା।
ମାଗିଯିବ। ଚମକିବନି ସେଥିରେ। ଏଇ ଗୋବିନ୍ଦ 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 ଡାକିବା, ଚମକିବନି।
ରାଧା ତ ଠାକୁର ପଡ଼ିବ।
ରାତି କେତେ? 10ଟା। ଏଇ ଯେତେବେଳେ ତୁ ଲାଷ୍ଟ ଆଇଲୁ ସେତେବେଳେ ନା?
କଥା ହଉଥିଲି।
ତୋର କନ୍ୟା ରାଶି, ମାନେ ଛୋଟିଆ ରାଶି, ସେଥିପାଇଁ ତୁ ବହୁତ ଚମକି ଯାଉ, ହଁ ନା?
କଥା ହଉଥିଲି ସାଉଣ୍ଡ ଭାଇ।
ଓ, ତୁ ହାତ ଭିତରେ କେନ କଥା ହଉଛୁ ବେ? ତୁ ସବୁବେଳେ ହାତ ଭିତରେ କଥା ହଉ କେନେ ବେ? ସେଠି କେତେ ଲୋକ ମରୁଛନ୍ତି, ହେଁ? ସେଠି କେତେ ଲୋକ ମରୁଛନ୍ତି, ହା କରୁଛନ୍ତି, ସବୁ ଆତ୍ମା ସେଇଠି ଘୁରି ବୁଲୁଛି ହାଟର। ଆଉ ହାତୀ ମରୁଛି, କିଏ ମରୁଛି, କେତେ ଲୋକ ମଲେ ତ ସବୁବେଳେ ସେଇଠି ତ ହାଟ ଭିତରେ ତୋର କଥା। ରାତି ହା ବେଳେ ଯିବା କଥା ନୁହେଁ। ତାପରେ ଏ ଗଣ୍ଠି ଫଣ୍ଟି କାହିଁକି ତ ଫୁଲିଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଂସ ତରକାରୀ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଂସ ତରକାରୀ। ଦେଖନ୍ତୁ, ତରକାରୀ ମୋର ହେଇଗଲା, ଏବେ ଆମେ ଖାଇବା। ଆଉ ଦେଖନ୍ତୁ, ମୋ ମୁହଁ ପୁରା ମାନେ ସିଝିଗଲା ଟାଇପ୍ର ହେଇଛି, କାହିଁକିନା ଖରାରେ ମୁଁ 10ଟା ତାକୁ ଥିଲି। ଆଉ ଉପରକୁ ଆସିଲି, ତାପରେ ଗାଧେଇ ଗୁଧେଇକି ପୂଜା କରିକି ଖାଇଲି। ଖାଇବାକୁ ବି ଇଚ୍ଛା ହେଲାନି, କାହିଁକିନା ଦେହ ମୋ ମାନେ ଖରାର କହନ୍ତି ନା, ଖରା ମାରିନିଏ ନା ଏମିତି ଗୋଟେ କ'ଣ କହନ୍ତି, ସେମିତି ହେଇଗଲା। ଆଉ ଜମା ମୋତେ ଖାଇତେ ଇଚ୍ଛା ହେଲାନି। ତାପରେ ମନଟା ବି ଭଲ ନଥିଲା, କାହିଁକିନା ପୁଅର ଟିକେ ଦେହ ଭଲ ନାହିଁ। ଆଉ ଯାହା ବି ହଉ, କରତେ ହେବ, ଖାଇତେ ହେବ, କ'ଣ କରିବା। ଆଉ କଲି, ଡେରିରେ ଟିକେ କଲି। ସମୟ ହେଲାଣି 1:30। ତରକାରୀ ଅଲରେଡ଼ି ହେଇଗଲାଣି, ଭାତ ଅଲରେଡ଼ି ହେଇଗଲାଣି ବି। ଏବେ ଖାଇବା। ଆଉ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। ଆଉ ମନ ଭଲ ନାହିଁ, ଠାକୁର ଡାକୁଛୁ ତା ଦେହ ଟିକେ ଭଲ ହେଇଯାଉ ଆଉ ଶୀଘ୍ର। ମୋର କାହାରି ଦେହ ଖରାପ ହେଲେ ମୋର ଦେହ ଆଉ ଛାତି ଖାଲି ଥରେ, ଆଉ ଭଲ ଲାଗୁନି, କ'ଣ କରାଯିବ। ଚାଲନ୍ତୁ ଖାଇବା। ଆଉ ଖାଇସାରିଲା ପରେ ମୁଁ ପୁଣି ଆପଣଙ୍କ ସହିତ ମିଶୁଛି।